ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସମସ୍ତେ ଦେଖୁନ୍ ରେଡ଼ି ହେଇଗଲୁନ, ଯାଉଛୁଁ ଆଜିକା ମୋର୍ ଝିଆରୀ ଘରକେ ନେଇ ଛାଡ଼ୁଛୁଁ। ଆଉ ସବୁ ବିହାରଟା ଏଇଟା ଲାଷ୍ଟ ଭିଡ଼ିଓ, ଆଉ ତାର୍ ପରେ ବିହାର ବିଷୟରେ ଆଉ ଗୁଟେ ବି ଭିଡ଼ିଓ ନାଇଁ ଆସେ। ତ ମୋର୍ ଝିଆରୀ ଘରେ ତ ଯାଇ ସାରିଲିନ, ରାତିରେ ତାହାକୁ ବଟେଇ ଦେଲୁ। ବାକି ଏଇଟା ଆମେ ସମସ୍ତେ ଫେର୍ ବାହାରି ଯାଇଛୁ, ନେଇ ଛାଡ଼ୁଛୁ, ଯେନ୍ତାକି ସାମାନ ପତର ନେଇ ଦେଲା ବେଲେ ସମସ୍ତେ ଏଇଟା ଫେର୍ ଦୁଇ ଗାଡ଼ି ଲେଡ଼ିଜ୍ ମାନେ ଖାଲି ଯାଉଛୁ। ତ ସମସ୍ତେ ବାହାରି ସାରିଲେନ, ଆମରଟା ପୁରା ଲେଟ୍ରେ ହେଲା, ଲେଟ୍ରେ ଯାଉଛୁ ଆମେ ତିନି ଜଣ। ଏଇଟା ମୋର୍ ଝିଆରୀ ମାନେ ଦୁଇ ଜଣ, ମୁଇଁ କରି କରି ସମସ୍ତେ ଯାଇକରି ଗାଡ଼ିରେ ବସି ସାରିଲେନ। ଆଉ ଆମକୁ କହୁଛନ୍ ଯେ ଚାଲ ରେ, ଚାଲ ରେ, ଚାଲ ରେ ବୋଲୁଥାନ୍। ବାକି ଆମେ ଫଟୋ ହେବାରେ ବ୍ୟସ୍ତ ନାଇଁ କହନ, ଯେନ୍ ଫଟୋ ମାନେ ହଉଛୁ ଯେ ଟିକେ ମେକଅପ୍ ସେକଅପ୍ ହେବ ଆଉ ଟିକେ ଫଟୋ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ତ ହେନ୍ତା ଫଟୋ ଟିକେ ହେଲୁ। ଆଉ ଏଇଟା ଫାଇନାଲି ବାହାରି ଗଲୁ ଆମେ। ପୁରା 1 ବଜେକେ ଏଇଟା ଆମେ ବାହାରିଛୁଁ। ତ ସେନ୍କେ ଯଉନ୍ ଯଉନ୍ 5 ମିନିଟ୍ ଲାଗିବା, 1:05 10 ହେଇଯିବା, କାହିଁକି 5 ମିନିଟ୍ର ରାସ୍ତା ଏ, ବେଶୀ ଦୁରିଆ ବି ନେସେ। ତ ଏଇଟା ଦେଖୁନ୍, ଇଆଡ଼େ ସାମାନ ସବୁ ଜୁଗରା ହେଇ ସାରିଲାନ, ଗୁଟେ ଦୁଇଟା ଏନ୍ତା ଯେନ୍ଟା ଥିଲା ଥିଲା, ଦୁଇ ଗାଡ଼ି କରାହେଇଥିଲା, ଦୁଇଟା ଗାଡ଼ି କରାହେଇଥିଲା। ତ ଦିଶା ବି ଯାଉଛେ, ଦିଶା ଆଉ ଗୁଟେ ଗାଡ଼ିରେ ଯିବା, ଆମେ ପଛେ ଫେର୍ ଗୁଟେ ଯିମୁ, ଯେନ୍ଟାକି ମୋର୍ ପୁତୁରା ଘରର୍ ଗାଡ଼ି ଅଛେ। ତ ଆମେ ତିନି ଜଣ ଆମେ ଘରର୍ ଗାଡ଼ିରେ ଯିମୁ, ଆର୍ ବାକି ସେମାନେ ଯେନ୍ ଅଛନ୍, ଯେତେ ଲୋକ୍ ବି କୁନୁଆ ଆସିଥିଲେ, ସମସ୍ତେ ଯାଇଥିଲେ। ଆଉ ମୁଇଁ ନାଇଁ ଜାନେ ବୋଲୁଥିଲି, ବାକି ଫେର୍ କେ ଯିବାର୍କେ ମନ୍ ଲାଗ୍ଲା ବୋଲେ ପଲେଇ ଯାଏସିଁ ବୋଇଲି। ତ ଏଟା ଦେଖୁନ୍, ଗାଡ଼ି ସବୁ ରେଡ଼ି ହେଇଛେ, ଆଉ ଏଇ ଗାଡ଼ିରେ ଆମେ ଏଇଟା ଯିମୁ। ଇଟା ଅଛନ୍ ମୋର୍ ଝିଆରୀ ମାନେ ସବୁ ଦୁଇ ଜଣ ଅଛନ୍, ଠିଆ ହେଇଛନ୍, ଆମେ ଯିମୁ, ଇହାଦେ ରେଡ଼ି ହେମୁ। ତ ଏଇଟା ଦେଖୁନ୍, ଦିଶା ଆଉ ମୋର୍ ନାତେ ନାତିନ୍ ପଲେଇ ଗଲେ। ତାପରେ ଆମେ ଏଥିନ୍ ଏଇଟା ଯାଉଛୁଁ। ଆଗଡ଼େ ମୋର୍ ପୁତୁରା ଆଉ ମୋର୍ ବହ କରି ଏଇଟା ଅଛନ୍, ଆଉ ମୋର୍ ନାତି କରି ତିନି ଜଣ ବସିଛନ୍। ଆଉ ପଛାଡ଼େ ଆମେ ଏଇଟା ହେଇଗଲାନ 11 ବରଷ, ଲେକିନ୍ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ନେଇ ଛାଡ଼ୁଛେଁ, ଏନ୍ତା ଟୁକେଲ୍ ନେଇ ଛାଡ଼ୁଛେଁ, ନା ତ ମୁଇଁ କେବେ ବି ନାଇଁ ଛାଡ଼ିଥାଇ।
ମ୍ୟାରେଜ୍
ହଁ, ଯେତେବେଲକେ ଟୁକେଲ୍ ଥିଲି ସେତ୍କି ବେଲକେ ମୋର୍ ନାନୀକେ ଆଉ ଜଣେ ଦୁଇ ଜଣ ମୋର୍ ନାନୀ ଯେନ୍ ମାନେ ହେବେ, ସେମାନଙ୍କୁ ମୁଇଁ ନେଇ ଛାଡ଼ିଛେଁ। ବାକି ମ୍ୟାରେଜ୍ ପରେ ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ। ମୋର୍ ଯିବାର୍ ବିଲକୁଲ ବି ଇଚ୍ଛା ନାଇଁ ଥାଇ। ଆଉ ମୁଁ ସମସ୍ତେ ଯେହେତୁ ଯାଉଛନ୍, ଯେତେ ବି କୁନୁଆ ଆଇଛନ୍, ସମସ୍ତେ ନେଇ ଛାଡ଼ମୁ ବୋଇଲେ, ମୁଇଁ ତ ଶୁଇଥିଲି ରାତି ସାରା, ଯେନ୍ ବିହାରେ ମୁଇଁ ଅସିନ୍ଦ୍ରା ହେଇଥିଲି କିନି, ସେଥିର ଲାଗି କିନି ଘରକେ ପୁରା ଯୋ ଗଲି କି ମୋର୍ ଝିଆରୀ ଘରକୁ ବଟେଇ ଦେଲୁ କି ଘରକେ ଯାଇକରି ମୁଇଁ ଶୁଇଲି ପୁରା ଯେ କିନି ପୁରା 12 ବଜେ ତକ୍। ଆଉ 12 ବଜେ ଉଠିକରି ମୁଇଁ ବ୍ରସ୍ କରିଛେଁ। ତ ଏଇଟା ଯିବାର୍ ମନ୍ ବିଲକୁଲ ବି ନାଇଁ ଥାଇ। ଫେର୍ ମୋର୍ ଝିଆରୀ ମାନେ କହିଲେ, ଚାଲ ଗୋ ଯିମା, ସଭେ ଯାଉଛନ୍ ଆଉ ତମେ କେନେ ଯିବ ବୋଇଲେ। ବୋଇଲେ ହଁ ଚାଲ ହେଲେ ପଲାମା ବୋଇଲି। ଆଉ ଏଇଟା ଫେର୍ ପଲେଇ ଆସ୍ଲୁ। ତ ଏଇଟା ତାକର୍ ଘରକେ ପହଞ୍ଚି ଆସ୍ଲୁନ। ତାକର୍ ଗାଁର ଭୁଜି ସବୁ ସରିଯାଇଥିଲାନ, ଆମେ ଏତ୍କି ଲେଟ୍ କି ଆଇଲୁ ଯେ ପାଖରଟା ବୋଲିକରି ପୁରା ବହୁତ ବହୁତ ଲେଟ୍ରେ ଆସିଛୁଁ ଆମେ। ତ ବହୁତ 5 ମିନିଟ୍ର ରାସ୍ତା ଏ, ବେଶୀ ବି ହେନ୍ତା ରାସ୍ତା ନାଇଁ ସେ। ତ ଭଲ୍ ହେଲା, ପାଖେ ଦେଇଛୁଁ ଯେ ମନ୍ କଲେ ଦେଖିପାରମୁ ବୋଲିକରି ହେନ୍ତା ଦେଇଛୁ। ତ ଏଇଟା ଆମେ ଘରକେ ଗଲୁ। ଆଉ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି, କାଁ ହେଲେ କି କିନି ଯେନ୍ତା ସେନ୍କେ ଗଲୁ କିନି ମୋର୍ ନାତି କିନି ମୋର୍ ଝିଆରୀ ଘର ସାଙ୍ଗେ ପୁରା ଲଟକି କରି ରହିଗଲା, ଆଉ ସେ ବହୁତ କାନ୍ଦଲା। ତ ଆଉ ଭିଡ଼ିଓ ଫିଡ଼ିଓ ମୁଇଁ କିଛି ବି ନାଇଁ କରିପାରିଲିନ। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ଖାଇବାର୍ ଲାଗି। ତ ଏଇଟା ଆଜ୍ଞା ଟିକେ ଜଷ୍ଟ ଭିଡ଼ିଓ କରିଥିଲେ, ମୁଇଁ ତ ହେନୁ ନାଇଁ କରି। ତ ଭୁଜିଠାନେ ଏଇଟା ସିଆଡ଼େ ଆମେ ବସିଛୁ, ମୋର୍ ଝିଆରୀ ମାନଙ୍କର ସାଙ୍ଗେ ସିଆଡ଼େ ବସିଛେଁ, ଦେଖୁନ୍ ଏଇଟା। ଆଉ ଇଆଡ଼େ ଆମର୍ ଜେଣ୍ଟସ୍ ମାନେ ବି ଅଛନ୍, ଯେନ୍ ଯେନ୍ ମାନେ ଆନି ଛାଡ଼ିଛନ୍, ବହୁତ ଜଣ ଆନି ଛାଡ଼ିଥିଲୁ। କେତେ ଜଣ ହେବେ ଯେ ମୁଇଁ ତ ନାଇଁ ହିସାବ କରି। ତ ସେନୁ ଖାଇକରି ଆସ୍ଲୁ କି ତାପରେ ଏଇଟା ଦେଖୁନ୍, ସାମାନ ପତର ସବୁ ଉତରା ଉତରି କରୁଛନ୍। ତ ନେଇ ଦେଇଛୁ ମାନେ ତ ଘରକେ ବି ନେଇ ଦେବାର୍କେ ପଡ଼ବା, ଏତ୍କି ଦୂର ତ ଆନିଦେଲୁନ। ତ ଏଇଟା ହେନ୍ତା। ଆଉ ଗୋଟେ କାଣା ଗୋଟେ କହେମି ବୋଲୁଥିଲି, ଆଗ୍କେ ଗୋଟେ ମିଟିଂଟେ ଇନୁ ହେବା, ଦେଖିବେ ଆପଣମାନେ, ଯେନ୍ତାକି ଆମେ ଇଟା ସାମାନ ପତର ଉତରେଇ ସାରିଲା ପରେ ପରେ କିନି ସେନୁ ନିଜର୍ ଝିଅକେ କିନି ଦେଇକରି ପୁରା ଆଏସୁଁ ଯେ ନାଇଁ, ତମର୍ ଯେନ୍ଟା ଥିଲା, ତୁମର୍ ଯେନ୍ ଜିନିଷଟା ସେ ଜିନିଷଟା ଆମେ ତମକୁ ଦେଇକରି ଯାଉଛୁଁ ବୋଲିକରି କିନି କହିକରି ଆଏସନ୍। ଗୋଟେ ମିଟିଂଟେ ବସି, ଯେନ୍ଟାକି ଖାଣ୍ଟି ସମ୍ବଲପୁରୀ ହିସାବେ କହେସନ୍ ଯେ ଟୁକେଲ୍କେ ସଁପି କରି ଆସ୍ବାର୍ଟା। ତ ସେନୁ ଯେତେବେଲକେ ସଁପବାର୍ ଟାଇମ୍ ହେସି, ମିଟିଂ ହେସି। ତ ଇଟା ଦେଖୁନ୍, ତ ସେତେବେଲକେ କିନି ଗୁଟେ କଥାଟେ ପ୍ରାୟ ମୁଇଁ ଜାଗାନୁ ଦେଖିଛେଁ। ମୋର୍ ବେଲକେ ମୁଇଁ ଯେତେବେଲକେ ମ୍ୟାରେଜ୍ କରି କରି ଯାଇଥିଲି କିନି, ହେତ୍କି ବେଲକେ ବି ଲୋକ୍ କହିଥିଲେ। ଆହୁରି ବି ବହୁତ୍ ଜାଗାରେ ଦେଖିଛେଁ, ଭୁଆସେନ୍ ମାନେ ଆସିଛନ୍ ଯେ ଦେଖିଛେଁ, ଶୁନିଛେଁ। ତ ହେନ୍ତା ଇନୁ ବି ହେନ୍ତା ଗୁଟେ କଥାଟେ ପଡ଼ିଥିଲା ଯେ କିନି ତୁମର୍ ସେ ଟୁକେଲ୍କେ କହେସନ୍ ଯେ ସେ ଟୁକେଲର୍ ମା ବୁଆ ପାପ୍ କରିଥିଲେ, ଏଇଟା ପାପ୍ ଛଡ଼ାଲେ, ଏଇଟା ତୁମର୍ ରିଏଲ୍ ମା ବୁଆ ବୋଲିକରି କହେସନ୍। ତ ଇନୁ ଯେତେବେଲେ କହିଲେ କିନି ମତେ ବହୁତ ଖରାପ ଲାଗଲା ବୋଲ। ତ ମୁଇଁ ଭାବଲି ଯେ ଟୁକେଲ୍ ଜନମ୍ କରବାଟା କାଣା ପାପ୍ ହେ କେଁ କହ? ତ ହେନ୍ତା ବୋଇଲେ ଯେନ୍ ମାନେ ପାପ୍ କରିଥିଲେ ଟୁକେଲ୍ ଜନମ୍ କରିକରି, ସେମାନେ ତାକର୍ ପାପ୍କେ ଛଡ଼ାଲେ ଇଟା ଟୁକେଲ୍କେ ଦାନ କରି କରି ବୋଇଲେ। ତ ମତେ କେତେ ବାଧଲା କହ, ମତେ ବହୁତ ବାଧଲା। ମୁଇଁ ଟୁକେଲ୍ ଜନମ୍ କରିଛେ ଯେ କାଣା, ଯେ ବି ହଉ, ମୋର୍ କଥା ଛାଡ଼, ସମସ୍ତେ ଟୁକେଲ୍ ମାନେ ଜନମ୍ କରିଛୁ ବୋଇଲେ ପାପ୍ କାମ୍ କାଣା କରିଛୁ ଯେ ଆମେ ଟୁକେଲ୍ ହେଇଛେ କେଁ ବୋଲିକରି ମତେ ବହୁତ ବାଧଲା। ତ ଆଜ୍ଞା ବି କହୁଥିଲେ, ହେନ୍ତା ନାଇଁ ସେ ହେନ୍ତା କଥା ମାନେ କହୁଛନ୍ କହୁଛନ୍, ଆଗର୍ ଲୋକମାନେ ତ ହେନ୍ତା ଭାବୁଥିବେ, ବାକି ଇହାଦେ ତ ହେନ୍ତା କେହି ବି ନାଇଁ ଭାବବାର୍ ଯେ ଟୁକେଲ୍ ଗୁଟେ ପାପ୍ ଏ ବୋଲିକରି। ତ ମତେ ତ ଖରାପ୍ ଲାଗ୍ଲା ବୋଲ ତ। ତ ସେଇ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ମୋର୍ ଝିଆରୀ ଘରେ ବି ଲୋକ କହୁଥିଲେ, ଏଇଟା ଗୋଟେ ଭୁଲ କଥା ଏ, ଟୁକେଲ୍ ଜନମ୍ କରି କରି ଯେନ୍ କହୁଛନ୍ ପାପ୍ କରୁଥିଲେ ବୋଲିକରି, ତ ଏଇଟା ଭୁଲ କଥା ଏ ବୋଲିକରି କହୁଥିଲେ। ତ ଘରକେ ଆସିଲୁ ବି ଡିସ୍କସନ୍ ହେଲା ଯେ ସବୁନୁ ହେନ୍ତା କହେସନ୍, ଏନ୍ତା ସେ ଇନୁ କହିଲେ ବୋଲିକରି ସବୁ ଜାଗାରେ କହେସନ୍। ତ ଆପଣମାନେ ବତାବେ କାଣା କଥା ଯେ। ମତେ ତ ଲାଗ୍ସି ଯେନ୍ମାନେ ଟୁକେଲ୍ ପୁଷବାର୍ ତାକର୍ ଔକାତ୍ ଥିସି କିନି, ସେମାନଙ୍କର୍ ଘରେ ହିଁ ଟୁକେଲ୍ ଜନମ୍ ହେସି ବାଗିର୍ ମତେ ଲାଗ୍ସି। କାଏଁ କି ଟୁକେଲ୍ ମାନଙ୍କର୍ ଯେତେ ଖର୍ଚ୍ଚା ବର୍ଚା ଥିସି କିନି, କେହି ବି ହେନ୍ତା କରି ନାଇଁ ପାରନ୍। ଟୁକେଲ୍ର କିନି ଗୁଟେ ପିଲାର ଯଦି କିନି ସାର୍ଟ ପ୍ୟାଣ୍ଟ ସାରେ ଘିନଲ ବେଲେ ସେ ବିହାଘର ଯାଇପାରବା, ବାକି ଗୁଟେ ଟୁକେଲ୍ର କିନି ତାର୍ ମୁଡ଼୍ନୁ ଗୋଡ଼ ତକ୍ ତାହାକେ ପୁରା ସଜାଲେ ଯାଇକି ଯାଇପାରବା। ତ ଥରେ ଗୁଟେ ବିହାଘର ଗଲା ପୁରା ଥରେକେ ହଜାର ହଜାର ଟଙ୍କା ସର୍ସି ବୋଲେ ଭାବି ଦେଖୁନ୍। ତ ହେତ୍କିଟେ ଖର୍ଚ୍ଚା କିଏ ଗୁଟେ ରାଜା ହିଁ ବହନ କରିପାରବା ଗୁଟେ ଟୁକେଲ୍ର ଖର୍ଚ୍ଚା ବର୍ଚା। ତ ହେନ୍ତା ମା ବୁଆ ଗୁଟେ ରାଜା ରାଣୀ ବୋଲିକରି ମୁଇଁ ଭାବସିଁ। ଆମେ ଟୁକେଲ୍ ଜନମ୍ କରିଛୁଁ, ବହୁତ ବହୁତ ମୋର୍ ନିଜକେ ନିଜ୍ ମୁଇଁ ଗର୍ବ ଅନୁଭବ କର୍ସି। ତ ମତେ କହିଲେ ଯେ ଟିକେ ଖରାପ ଲାଗ୍ଲା, ବାକି ଆପଣମାନଙ୍କର ମତାମତ କେନ୍ତା ଯେ ବତାବେ। ତ ଏଇଟା ଦେଖୁନ୍, ଇନୁ ହେନ୍ତା ଆମେ ସପି ସୁପା ଦଉଛୁଁ। ଏଇନୁ ବି ହେନ୍ତା ଚାଲି କଥା ଡିସ୍କସନ୍ ଚାଲିଥିଲା ଯେ ତୁମେ ଟୁକେଲ୍କେ ପାଇଲ, ତୁମର୍ ସୁନା ମୁଡ଼ା ଆମର୍ ଗାଁରେ ଥିଲା, ଏଇଟା ଆମେ ଆନି ଦେଇଛୁଁ ତୁମର୍ ସୁନାକେ, ଆଉ ତୁମର୍ ମା ବୁଆ ପାପ୍ କାମ କରିଥିଲେ ଛଡ଼ାଲେ, ଏଇଟା ତୁମର୍ ମା ବୁଆ ବୋଲେ ସେ ଟୁକେଲ୍ର ଶାଶୁ ଶ୍ୱଶୁରକେ କହିବେ, ଟୁକେଲ୍କେ କହିବେ, ସେ ପିଲାକେ କହିବେ, ସମକୁ ବତାବେ ଯେ ବୁଝେଇ କରି ବୁଝାବେ ଯେ ତୁମେ ଭଲ୍ କରି ଚଲ୍ବ, ଭଲ୍ କରି ଏନ୍ତା କହିବ, ଲୋକ୍ ଯେନ୍ତା ନାଇଁ ଏଇଟା କରବେ ସେନ୍ତା କରବେ, ବହୁତଟେ ବୁଝାସୁଝା କରସନ୍। ତ ବତାବେ ଆପଣମାନେ, ଆପଣମାନଙ୍କର ଆଡ଼େ ଏନ୍ତା କରସନ୍ କି ନାଇଁ କରନ୍ ଯେ। ତ ଇନୁ ଆମେ ସମସ୍ତେ ବସିଛୁଁ ଆଉ ଏଇଟା ଫାଇନାଲି ଆମେ ଘରକେ ଯାଉଛୁ। ସବୁ କାମ ଧାମ ସରିଲା। ଆଉ ବେଶୀ ମୁଇଁ କିନି ମୋର୍ ଝିଆରୀ ଘରନୁ ଭେଟ୍ ବି ଆମେ ନାଇଁ ପଡ଼ି ପାରିଲୁ, କାଁ ହେଲେ କି ସେମାନେ ଫେର୍ କାନ୍ଦବେ ବୋଇଲୁ। ଆଉ ମୋର୍ ଇ ନାତିଟାକେ ଆମେ ବୁଝେଇ ବୁଝା କରି ଘରକେ ଆନି ପକାଲୁ ଭୁର୍ତେ କରି। ସେ ମକନକେ ଆଉ ନାଇଁ ନିନ ସେନ୍କେ ଗଲୁ କେ କିନି ଇ ଲଟକି ଯାଇଥିଲା। ତ ଇନୁ କହୁଥିଲା, "ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ" ବୋଲୁଥିଲା। ତ ଆମେ ଏଇଟା ହସୁଥିଲୁ ଯେ ବେଲବୁଡ଼ାକେ ସେ ଗୁଡ୍ ମର୍ଣ୍ଣିଂ ବୋଲଛେ ବୋଲିକରି। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲାନ।